କାଲି ଉପରାଷ୍ଟ୍ରପତି ନିର୍ବାଚନ। ଏନଡିଏ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସି.ପି. ରାଧାକ୍ରିଷ୍ଣନ୍। ରାଧାକ୍ରିଷ୍ଣନଙ୍କୁ 422 ଏନଡିଏ ସାଂସଦଙ୍କ ସମର୍ଥନ। ବିରୋଧୀ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ। ଭୋଟିଂରୁ ବିରତ ରହିବେ ବିଜେଡି ଓ ବିଆର୍ଏସ୍। ନମ୍ବର କହୁଛି ସି.ପି. ରାଧାକ୍ରିଷ୍ଣନଙ୍କ ବିଜୟ ସମ୍ଭାବନା ଉଜ୍ଜ୍ୱଳ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଉତ୍କଣ୍ଠା। ଏନଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ୍ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡିଙ୍କ ମଧ୍ୟରେ ଟକ୍କର। ଆସନ୍ତାକାଲି ପାର୍ଲାମେଣ୍ଟ ହାଉସ୍ରେ ନିର୍ଣ୍ଣାୟକ ଭୋଟ। ନିର୍ବାଚନରେ ଏନଡିଏର 100% ମତଦାନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ସାଂସଦମାନେ କେମିତି ମତଦାନ କରିବେ ସେ ସମ୍ପର୍କରେ ଏନଡିଏ ସାଂସଦମାନଙ୍କର ୱାର୍କସପ୍ ରଖାଯାଇଥିଲା। ସମ୍ବିଧାନର ଧାରା 66 ଅନୁସାରେ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ମୋଟ 788 ଇଲେକ୍ଟୋରାଲ କଲେଜ ଭୋଟ ମଧ୍ୟରୁ ଏବେ 6 ଜଣ ସାଂସଦଙ୍କ ପଦ ଖାଲି ରହିଛି। ତେଣୁ 782 ଜଣ ସଦସ୍ୟ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ। ବିଜୟ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 394। ଏନଡିଏ ପାଖରେ 422 ସାଂସଦଙ୍କ ସମର୍ଥନ ରହିଥିବାରୁ ସି.ପି. ରାଧାକ୍ରିଷ୍ଣନଙ୍କ ବିଜୟ ସମ୍ଭାବନା ଉଜ୍ଜ୍ୱଳ।
जनता दल यूनाइटेड पार्टी पूरी एकजुटता के साथ और मुस्तैदी के साथ एनडीए के उम्मीदवार आदरणीय प्रधानमंत्री नरेंद्र मोदी जी द्वारा घोषित उम्मीदवार के समर्थन में खड़ा है।
Because Sudarshan Reddy ji is an independent candidate without any political affluence. His intention was to safeguard the democracy and the constitution. NDA partners also, if at all they want to think about the future of this country, they should vote to Sudarshan Reddy garu. Especially there is no whip. It's a secret voting. Probably anything can happen in this particular system.
ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ଓଡ଼ିଶାର ବିଜେପି ସାଂସଦମାନେ ଯୋଗ ଦେଇଥିଲେ। ସେପଟେ ଭୋଟିଂରୁ ବିରତ ରହିବାକୁ ଘୋଷଣା କରିଛନ୍ତି ବିଜେଡି ଓ ଭାରତୀୟ ରାଷ୍ଟ୍ର ସମିତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତା ଓ ସାଂସଦମାନଙ୍କ ସହ ଆଲୋଚନା ପରେ ଭୋଟିଂରୁ ବିରତ ରହିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ବିରତ ରହିବା ଅର୍ଥ ଏନଡିଏକୁ ସପୋର୍ଟ କରିବା। ବିଜେଡି ବିରତ ରହିଲେ ଏନଡିଏକୁ ଫାଇଦା ମିଳିବ।
ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ବିରତ ରହିବ। ଆମେ ଆବଷ୍ଟେନ୍ ରହିବୁ। ବିଜୁ ଜନତା ଦଳ ଉଭୟ ଏନଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ରଖିଛି।
ଆମକୁ ସପୋର୍ଟ ହେଉଛି, ଇନଡାଇରେକ୍ଟଲି ଆମକୁ ସପୋର୍ଟ କରୁଛନ୍ତି ନବୀନ ବାବୁ, ଆମକୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ବିରୋଧ ରହିବା ମାନେ ସପୋର୍ଟ କରିବା।
ଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ସଂଖ୍ୟା ଏନଡିଏର ଅଧିକ ଅଛି। ସେ ଦୃଷ୍ଟିକୋଣରୁ କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି ସେ ଜିତିବ, ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜୁଲାଇ 21ରେ ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।